ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଇଣ୍ଡିଆନ୍ ଅଏଲ୍ରେ ନିଯୁକ୍ତି ସୁଯୋଗ। ମାଗଣାରେ ଆବେଦନ କରନ୍ତୁ ଦଶମ ପାସ୍, ଜାଣନ୍ତୁ କିଭଳି ହେବ ଚୟନ। ଦଶମ ପାସ୍ ଛାତ୍ରଛାତ୍ରୀଙ୍କ ଲାଗି ନିଯୁକ୍ତି ଖବର। ଟେକ୍ନିସିଆନ୍ ଏବଂ ଟ୍ରେଡ୍ ଆପ୍ରେଣ୍ଟିସିପ୍ ପଦବୀରେ ନିଯୁକ୍ତି ପାଇଁ Indian oil corporation company IOCL ବିଜ୍ଞପ୍ତି ଜାରି କରିଛି। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା 21 ଅକ୍ଟୋବର 2023ରୁ ଆରମ୍ଭ ହେବ। ପ୍ରାର୍ଥୀମାନେ 20 ନଭେମ୍ବର 2023 ପର୍ଯ୍ୟନ୍ତ ଏଥିରେ ଆବେଦନ କରିପାରିବେ। ତେବେ ଅଫିସିଆଲ ୱେବସାଇଟ୍ iocl.com ପରିଦର୍ଶନ କରି ଆବେଦନ କରିପାରିବେ। ଚୟନ ପ୍ରକ୍ରିୟା ବିଷୟରେ କହିଲେ, ଲିଖିତ ପରୀକ୍ଷାରେ ମିଳିଥିବା ମାର୍କ ଆଧାରରେ ପ୍ରାର୍ଥୀ ଚୟନ କରାଯିବ। ଯଦି ପ୍ରାର୍ଥୀଙ୍କ କାଗଜରେ ଭଲ ମାର୍କ ଥାଏ, ତେବେ ସେମାନଙ୍କୁ ବୟସ ସୀମା ଆଧାରରେ ଚୟନ କରାଯିବ। ଅଧିକ ସୂଚନା ପାଇଁ ସରକାରୀ ବିଜ୍ଞପ୍ତିକୁ ଦେଖିପାରିବେ। ବୟସ ସୀମା ଏବଂ ଖାଲି ପଦବୀ ବିବରଣୀ। ଭାରତୀୟ ତୈଳ ନିଗମ ଦ୍ୱାରା ପ୍ରକାଶିତ ଏହି ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ବୟସ 18 ବର୍ଷରୁ 24 ବର୍ଷ ମଧ୍ୟରେ ହେବା ଉଚିତ। ଏଥିସହିତ ଓବିସି, ଏସ୍ସି, ଏସ୍ଟି ବର୍ଗରୁ ଆସୁଥିବା ପ୍ରାର୍ଥୀଙ୍କୁ ସର୍ବାଧିକ ବୟସ ସୀମା 5 ବର୍ଷ ମଧ୍ୟରେ ଆରାମ ପ୍ରଦାନ କରାଯିବ। ଶିକ୍ଷା ଯୋଗ୍ୟତା ବିଷୟରେ ମଧ୍ୟ କହିବାକୁ ଗଲେ, ପ୍ରାର୍ଥୀମାନେ ସମ୍ପୃକ୍ତ ଟ୍ରେଡ୍ରେ ଡିପ୍ଲୋମା, ଆଇଟିଆଇ ରହିବା ଉଚିତ। ଏହି ପଦବୀ ମାଧ୍ୟମରେ ମୋଟ 1720ଟି ପଦବୀ ପୂରଣ ହେବ। ଆଟେଣ୍ଡାଣ୍ଟ ଅପରେଟର ପାଇଁ 421ଟି ପୋଷ୍ଟ ପୂରଣ ହେବ। ଡିସିପ୍ଲିନ୍ କେମିକାଲ ପଦ ପାଇଁ 345 ମାର୍କ ସ୍ଥିର କରାଯାଇଛି। ଡିସିପ୍ଲିନ୍ ମେକାନିକାଲ ପାଇଁ 189ଟି ପୋଷ୍ଟ ଏବଂ ବଏଲର ଡିସିପ୍ଲିନ୍ ମେକାନିକାଲ ପାଇଁ 59ଟି ପୋଷ୍ଟ ପୂରଣ ହେବ। ଏଥିସହିତ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ iocl.com ପରିଦର୍ଶନ କରି ଖାଲିଥିବା ପଦବୀ ସମ୍ବନ୍ଧୀୟ ଅଧିକ ସୂଚନା ଯାଞ୍ଚ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ସିଭିଲ ସର୍ଭିସ ପରୀକ୍ଷାରେ ସଫଳତା ପାଉନାହାନ୍ତି ଓଡ଼ିଆ ପିଲା। ଫେଲ୍ ମାରୁଛି ସରକାରଙ୍କ ମାଗଣା ଆଇଏଏସ୍ କୋଚିଂ। ସଫଳତା ପାଉନାହାନ୍ତି ଓଡ଼ିଆ ପିଲା। ଫେଲ୍ ମାରୁଛି ସରକାରଙ୍କ ମାଗଣା ଆଇଏଏସ୍ କୋଚିଂ। ଆଶାନୁରୂପ ସଫଳତା ପାଉନି ଉଚ୍ଚଶିକ୍ଷା ବିଭାଗର ମାଗଣା ଆଇଏଏସ୍ କୋଚିଂ। ଏନେଇ ଅସନ୍ତୋଷ ଝାଡ଼ୁଛନ୍ତି ଖୋଦ୍ ଉଚ୍ଚଶିକ୍ଷା ସଚିବ। କିପରି ଆଇଏଏସ୍ କୃତକାର୍ଯ୍ୟଙ୍କ ସଂଖ୍ୟା ବଢ଼ିବ, ସେ ନେଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଶାୟୀ ମାଗଣା କୋଚିଂ ବ୍ୟବସ୍ଥାକୁ ଭେଳିକି କହିଥିବା ବେଳେ ଉଚ୍ଚସ୍ତରର କୋଚିଂର ଆବଶ୍ୟକତା ରହିଥିବା ମତ ରଖିଛନ୍ତି ଶିକ୍ଷାବିତ୍। ତେବେ ଗତ 9 ତାରିଖରେ ଉଚ୍ଚଶିକ୍ଷା ବିଭାଗର ସିନିୟର ଅଫିସରଙ୍କ ବୈଠକରେ ଏନେଇ ଖୋଲାଖୋଲି ଅସନ୍ତୋଷ ଜାହିର କରିଛନ୍ତି ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲ। ସରକାର ଅର୍ଥ ଖର୍ଚ୍ଚ କରୁଥିଲେ ବି କାହିଁକି ସଫଳତା ହାର ବଢ଼ୁନି, ସେ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ବିଭାଗୀୟ ଅଧିକାରୀମାନେ ଏ ଦିଗରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ବି ଦିଆଯାଇଛି। ସେପଟେ ସିଭିଲ ସର୍ଭିସ ଲାଗି ପ୍ରସ୍ତୁତି କରୁଥିବା ଆଶାୟୀ କହିଛନ୍ତି, କୋଚିଂ ଉପରେ ଗୁରୁତ୍ୱ ଦିଆଯାଉନଥିବାରୁ ସଫଳତା ମିଳୁନି। ଅଧିକା ପରବର୍ତ୍ତୀ ଖବର, ଇସ୍ରାଏଲ ପ୍ରତି ବଢୁଛି ସମର୍ଥନ। ବାଇଡେନଙ୍କ ପରେ ଇସ୍ରାଏଲରେ ପହଞ୍ଚିଲେଣି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ଇସ୍ରାଏଲ ଓ ହମାସ ଚରମପନ୍ଥୀ ସଂଗଠନ ମଧ୍ୟରେ ଦୀର୍ଘ 13 ଦିନ ହେବ ଯୁଦ୍ଧ ଲାଗି ରହିଛି। ଏହି ଯୁଦ୍ଧ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ଯୁଦ୍ଧରେ ଏପର୍ଯ୍ୟନ୍ତ ଉଭୟ ପକ୍ଷରୁ 5000ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ହଜାର ହଜାର ଲୋକ ଆହତ ହୋଇଛନ୍ତି। ଏସବୁ ଭିତରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ପୂର୍ବ ଆୟୋଜିତ କାର୍ଯ୍ୟକ୍ରମ ମୁତାବକ ଇସ୍ରାଏଲରେ ପହଞ୍ଚିଛନ୍ତି। ଇସ୍ରାଏଲ ରାଜଧାନୀ ତେଲ ଅବିବରେ ପହଞ୍ଚିବା ପରେ ସୁନକ ତାଙ୍କର ଟ୍ୱିଟର ଏକ୍ସ ଆକାଉଣ୍ଟ ମାଧ୍ୟମରେ ନିଜର ବୟାନ ଜାରି କରିଛନ୍ତି। ସେ କହିଛନ୍ତି କି ଇସ୍ରାଏଲର ଜନତା ଏବେ ଦୁଃଖରେ କାଳାତିପାତ କରୁଛନ୍ତି। ମୁଁ ସେମାନଙ୍କୁ ସମବେଦନା ଜଣାଉଛି। ଏହା ସହିତ ଆତଙ୍କବାଦ ବିରୋଧରେ ବ୍ରିଟେନର ସମର୍ଥନ ରହିଛି ବୋଲି ସେ ଲେଖିଛନ୍ତି। ଏହା ଭିତରେ ସେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ଭେଟ କରି ଆଗାମୀ ରଣନୀତି ବାବଦରେ ଆଲୋଚନା ମଧ୍ୟ କରିଛନ୍ତି। ସେପଟେ ରୁଷର ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ କହିଛନ୍ତି କି ଆମେ ଇସ୍ରାଏଲରେ ଚାଲିଥିବା ଘଟଣାକୁ ନେଇ ତୁର୍କୀ ସହିତ ସମ୍ପର୍କରେ ରହିଛୁ। ଆମର ଭୟ ରହିଛି କି ଇସ୍ରାଏଲ ଚାଲିଥିବା ଯୁଦ୍ଧ ପାଇଁ ତୁର୍କୀରେ ଅସ୍ଥିରତା ଦେଖା ନଯାଉ। ଅଧିକା ପରବର୍ତ୍ତୀ ଖବର, କିଶୋର ଜେନାକୁ ଭବ୍ୟ ସ୍ୱାଗତ। ଶ୍ରୀଜୀଉଙ୍କ ଦର୍ଶନ କଲେ ସିଲଭର ବୟ କିଶୋର ଜେନା। ଏସୀୟ କ୍ରୀଡ଼ାରେ ରୌପ୍ୟ ପଦକ ହାସଲ ପରେ ଭବ୍ୟ ସ୍ୱାଗତ। ଏସିଆନ୍ ଗେମ୍ସରେ ରୌପ୍ୟ ପଦକ ବିଜେତା କିଶୋର ଜେନାକୁ ପୁରୀରେ ଭବ୍ୟ ସ୍ୱାଗତ କରାଯାଇଛି। ଜାଭଲିନ୍ ଥ୍ରୋରେ ଭାଗ ନେଇ ରୌପ୍ୟ ପଦକ ଜିତିଛନ୍ତି କିଶୋର ଜେନା, ଯାହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ଆଜି ବ୍ରହ୍ମଗିରିସ୍ଥିତ କୋଠ ସାହି ଯିବେ କିଶୋର। ପ୍ରଥମେ ପୁରୀ ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି କିଶୋର ଜେନା। ପୁରୀ ମଙ୍ଗଳାହାଟରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର କିଶୋର ଜେନାକୁ ସ୍ୱାଗତ କରିଥିଲେ। ଏହା ସହିତ ଅନେକ ଯୁବକ କିଶୋର ଜେନାକୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ।
ପ୍ୟାରିସ୍ ଅଲିମ୍ପିକ୍ସ ପରବର୍ତ୍ତୀ ଲକ୍ଷ୍ୟ ରହିଥିବା ବେଳେ ଏଥିପାଇଁ ସେ ଆସନ୍ତା ମାସରୁ ପ୍ରସ୍ତୁତି ଆରମ୍ଭ କରିବେ। ଅଧିକା ପରବର୍ତ୍ତୀ ଖବର, ଆଜି ଦେଶର ସର୍ବୋଚ୍ଚ ତିରଙ୍ଗା ଉତ୍ତୋଳନ କରିବେ ଗଡ଼କରୀ, ପାକିସ୍ତାନ ଯାଏଁ ହେବ ଦୃଶ୍ୟମାନ। ଆଜି ଦେଶର ସର୍ବୋଚ୍ଚ ତିରଙ୍ଗା ଉତ୍ତୋଳନ କରିବେ ଗଡ଼କରୀ, ପାକିସ୍ତାନ ଯାଏଁ ହେବ ଦୃଶ୍ୟମାନ। ଆଜି ଦେଶର ସର୍ବୋଚ୍ଚ ଜାତୀୟ ପତାକା ଉତ୍ତୋଳନ କରିବେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଅମୃତସରରେ। ଏହି ତିରଙ୍ଗାକୁ ଆଇସିପି ଅଟାରୀଠାରେ ସ୍ଥାପନ କରାଯାଇଛି। ତିରଙ୍ଗାର ଉଚ୍ଚତା 418 ଫୁଟ। ଏହା ପାକିସ୍ତାନକୁ ମଧ୍ୟ ସ୍ପଷ୍ଟ ଭାବେ ଦୃଶ୍ୟମାନ ହେବ। ତେବେ ପ୍ରଥମେ ଶ୍ରୀହରି ମନ୍ଦିର ସାହିବରେ ଦର୍ଶନ କରିବା ପରେ ତିରଙ୍ଗା ଉତ୍ତୋଳନ କରିବେ ଗଡ଼କରୀ। ଗଡ଼କରୀ ପ୍ରଥମେ ଅମୃତସରରେ ପହଞ୍ଚିବେ। ସେଠାରେ ଥିବା ଶ୍ରୀ ହର ମନ୍ଦିର ସାହିବରେ ଦର୍ଶନ କରିବା ପରେ ଦିଲ୍ଲୀ କଟରା ଏକ୍ସପ୍ରେସ୍ ୱେର କାର୍ଯ୍ୟର ସମୀକ୍ଷା କରିବେ ଏବଂ ଏହା ପରେ ପରେ ସେ ହର୍ଷ ଛିନା ଗ୍ରାମ ନିକଟରେ ଚାଲିଥିବା ଜାତୀୟ ରାଜପଥ କାର୍ଯ୍ୟର ମଧ୍ୟ ସମୀକ୍ଷା କରିବେ। ଅଧିକା ପରବର୍ତ୍ତୀ ଖବର, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିଶାଳ ଧୂମକେତୁ, ଆକାରରେ ମାଉଣ୍ଟ ଏଭରେଷ୍ଟ ଠାରୁ 3 ଗୁଣ ବଡ଼। ମହାକାଶରେ ଆଉ ଏକ ଏଭଳି ଘଟଣା ଘଟିଛି, ଯାହାକୁ ନେଇ ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି। ମାଉଣ୍ଟ ଏଭରେଷ୍ଟ ଠାରୁ 3 ଗୁଣ ବଡ଼ ଏକ ଧୂମକେତୁ 4 ମାସ ମଧ୍ୟରେ ଦ୍ୱିତୀୟ ଥର ପାଇଁ ବିସ୍ଫୋରଣ ହୋଇ ଏବେ ପୃଥିବୀ ଆଡ଼କୁ ଗତି କରୁଛି ବୋଲି କହିଛନ୍ତି ବ୍ରିଟିଶ ଆଷ୍ଟ୍ରୋନୋମିକାଲ ଆସୋସିଏସନର ବୈଜ୍ଞାନିକ। ବାର୍ପି ଉପରେ ନିରନ୍ତର ଦୃଷ୍ଟି ରଖିଥିବା ବ୍ରିଟିଶ ଆଷ୍ଟ୍ରୋନୋମିକାଲ ଆସୋସିଏସନ ବିବିଏ କହିଛି ଯେ ଦ୍ୱିତୀୟ ଥର ଉଦ୍ଗୀରଣ ହେବା ପରେ ଏହା ବହୁଗୁଣ ଉଜ୍ଜଳ ହୋଇଯାଇଛି। ତେବେ ଧୂମକେତୁର କେନ୍ଦ୍ରସ୍ଥଳକୁ ବେଢ଼ି ରହିଥିବା ବାଷ୍ପୀୟ ବଉଦ ବା କୋମା ଯୋଗୁଁ ଆଲୋକ ପ୍ରତିସରଣ ହେବାରୁ ତାହା ଆହୁରି ଉଜ୍ଜଳ ଦିଶୁଛି। ଆଉ କିଛି ଦିନ ପରେ ଧୂମକେତୁର କୋମା ଆହୁରି ସମ୍ପ୍ରସାରିତ ହେବ। ଧୂମକେତୁରେ ଅଜବ ପ୍ରକାରର ଶୃଙ୍ଗ ସବୁ ବାହାରିବ ବୋଲି ଲାଇଭ୍ ସାଇନ୍ସର ରିପୋର୍ଟ କହିଛି। ତେବେ କିନ୍ତୁ ଏସବୁ ସତ୍ତ୍ୱେ 2024 ପର୍ଯ୍ୟନ୍ତ ବାର୍ପି ନାମକ ଏହି ଧୂମକେତୁ ଖାଲି ଆଖିକୁ ଦେଖାଯିବା ଭଳି ପୃଥିବୀର ନିକଟତମ ସ୍ଥାନକୁ ଆସିବ ନାହିଁ ବୋଲି ବୈଜ୍ଞାନିକମାନେ କହିଛନ୍ତି। ସେତେବେଳେ ଏ ଧୂମକେତୁ ଛିଟିକି ଯାଇ ପୁଣି ସୌରମଣ୍ଡଳ ମଧ୍ୟକୁ ପ୍ରବେଶ କରିବ ଏବଂ 2095 ମସିହା ପର୍ଯ୍ୟନ୍ତ ଆଉ ସେଥିରୁ ବାହାରି ପାରିବ ନାହିଁ। ଅଧିକା ପରବର୍ତ୍ତୀ ଖବର, କାଲିଠାରୁ ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ଆଜି ପୁଣି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ବସ୍ ମାଲିକ ସଂଘର ଆଲୋଚନା। କାଲିଠାରୁ ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଏହି ବଡ଼ ନିଷ୍ପତ୍ତି ନେଇଛି। ଏହା ଭିତରେ ଆଜି ପୁଣି ବସିବ ବୈଠକ। ପାର୍ବଣ ବେଳେ ଯାତ୍ରୀଙ୍କ ଅସୁବିଧାକୁ ଦୃଷ୍ଟି ରଖି କିଛି ନିଷ୍ପତ୍ତି ନିଆଯାଇପାରେ ବୋଲି କୁହାଯାଉଛି। ତେବେ ରାଜ୍ୟ ସରକାରଙ୍କ ସହିତ ବାରମ୍ବାର ଆଲୋଚନା ସତ୍ତ୍ୱେ ସରକାର ପ୍ରତିଶ୍ରୁତି ପୂରଣ କରୁନଥିବାରୁ ସାରା ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ସଂଘ କହିଛି, ଯୋଜନା ନେଇ ସରକାର ଘରୋଇ ବସ୍ ମାଲିକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବି ତାକୁ ପାଳନ କରୁନାହାନ୍ତି। ତେବେ ଲକ୍ଷ୍ମୀ ଯୋଜନାରେ ବସ୍ ଚଳାଚଳ ଦର କମ୍ ରହୁଛି। ସମାନ ସମୟରେ ଲକ୍ଷ୍ମୀ ଓ ଘରୋଇ ବସ୍ ଚଳାଚଳ କରୁଛି। ବ୍ଲକ ମୁଖ୍ୟାଳୟରୁ ଜିଲ୍ଲା ମୁଖ୍ୟାଳୟକୁ ଲକ୍ଷ୍ମୀ ବସ୍ ଗଡ଼ୁଛି। ଏହା ସରକାରଙ୍କ ପ୍ରତିଶ୍ରୁତିର ବିରୁଦ୍ଧାଚରଣ କରୁଛି ବୋଲି ସଂଘ କହିଛି। ତେବେ ଫଳରେ କାଲି ସକାଳଠାରୁ ରାଜ୍ୟରେ ଘରୋଇ ବସ୍ ଗଡ଼ିବ ନାହିଁ ବୋଲି ସଂଘ ଘୋଷଣା କରିଦେଇଛି। ଅଧିକା ପରବର୍ତ୍ତୀ ଖବର, ଆନ୍ଦୋଳନରୁ ଓହରିଲା ୟୁନିଟି ୱାନ୍ ପରିବା ବ୍ୟବସାୟୀ ସଂଘ। ଲକ୍ଷ୍ମୀ ପୂଜା ପରେ ପୁଣି ଥରେ ବସିବ ବୈଠକ। ଶେଷରେ ଆନ୍ଦୋଳନରୁ ଓହରିଲା ୟୁନିଟି ୱାନ୍ ପରିବା ବ୍ୟବସାୟୀ ସଂଘ। ତେବେ ଆସନ୍ତାକାଲିଠାରୁ ଆନ୍ଦୋଳନ କରିବାକୁ ଘୋଷଣା କରିଥିଲେ, କିନ୍ତୁ ବିଏମ୍ସି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା ପରେ ଆନ୍ଦୋଳନ ସ୍ଥଗିତ ରଖିଛି ପରିବା ବ୍ୟବସାୟୀ ସଂଘ। ପାର୍ବଣ ସମୟରେ ମାର୍କେଟ ବନ୍ଦ ନ କରିବାକୁ ପ୍ରଶାସନ ବାରମ୍ବାର ଅନୁରୋଧ କରିଥିଲା। ଏହାପରେ ଆନ୍ଦୋଳନ ସ୍ଥଗିତ ରହିଛି ବୋଲି ୟୁନିଟ୍ ୱାନ୍ କଞ୍ଚା ପରିବା ବ୍ୟବସାୟୀ ସଂଘ ସଭାପତି କବିରାଜ ସ୍ୱାଇଁ ସୂଚନା ଦେଇଛନ୍ତି। ଲକ୍ଷ୍ମୀ ପୂଜା ପରେ ପୁଣି ଥରେ ବୈଠକ ବସିବ। ଏଥିରେ ମେୟର, ବିଧାୟକଙ୍କ ସହିତ ଆଲୋଚନା ହେବ ବୋଲି ସୂଚନା ରହିଛି। ସଂଘର ଦାବି ରହିଛି ଯେ ପରିବା ମାର୍କେଟକୁ ଆସିବାକୁ ଥିବା ରାସ୍ତାରୁ ଜବରଦଖଲ ହଟାଯାଉ, ପୂର୍ବଭଳି ବଡ଼ ଗାଡ଼ିକୁ ଏହିସବୁ ରାସ୍ତାରେ ପ୍ରବେଶ ପାଇଁ ଅନୁମତି ଦିଆଯାଉ। ଅଧିକା ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ପୂଜା ଭେଟି। ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପୂଜା ଭେଟି। ଛଅଟି ରବି ଫସଲ ଉପରେ ଏମ୍ଏସ୍ପି ବୃଦ୍ଧି ପାଇଁ କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ତେବେ ଦଶହରା ଦୀପାବଳି ପୂର୍ବରୁ ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ବଡ଼ ଉପହାର। ଛଅଟି ରବି ଫସଲ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି। ବୁଧବାର ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ତୈଳଜାତୀୟ ଶସ୍ୟ ଉପରେ କୁଇଣ୍ଟାଲ ପିଛା 200 ଟଙ୍କା ଏମ୍ଏସ୍ପି ବୃଦ୍ଧି କରାଯାଇଛି। ସେହିପରି ମସୁର ଡାଲି କୁଇଣ୍ଟାଲ ପିଛା ସର୍ବାଧିକ 425 ଟଙ୍କା ବୃଦ୍ଧି ହୋଇଥିବା ବେଳେ ଗହମ ଉପରେ 150 ଟଙ୍କା, ଚଣା ଉପରେ କୁଇଣ୍ଟାଲ ପିଛା 105 ଟଙ୍କା ଏମ୍ଏସ୍ପି ବୃଦ୍ଧି କରାଯାଇଛି। ଦଶହରା ଓ ଦୀପାବଳି ପୂର୍ବରୁ ଦେଶର ଚାଷୀମାନଙ୍କ ପାଇଁ ଏହା ବଡ଼ ଭେଟି। ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବାକୁ ମୋଦି ସରକାର ପ୍ରତିଶ୍ରୁତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ତେବେ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କୁ ପୂଜା ଭେଟି। 4% ବଢ଼ିଲା ମହଙ୍ଗା ଭତ୍ତା। 42% ଡିଏ ଏବେ 46% ହେବ। ଏନେଇ ବୁଧବାର ଘୋଷଣା କରିଛନ୍ତି କେନ୍ଦ୍ର କ୍ୟାବିନେଟ୍। ଏହାଦ୍ୱାରା ଦେଶର ଲକ୍ଷାଧିକ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଧାରୀ ଉପକୃତ ହେବେ। ମାର୍ଚ୍ଚ 24ରେ ଡିଏ ବୃଦ୍ଧି ନେଇ ଘୋଷଣା କରାଯାଇଥିଲା। ମହଙ୍ଗା ଭତ୍ତା 38 ପ୍ରତିଶତରୁ ବଢ଼ି 42% ହୋଇଥିଲା। ଅଧିକା ପରବର୍ତ୍ତୀ ଖବର, ଗାଜାରେ ଶବ ପାଇଁ ନାହିଁ ଜାଗା। ଖାଦ୍ୟାଭାବ ଯୋଗୁଁ ଗାଜାରେ ଆରମ୍ଭ ହେଲାଣି ମୃତ୍ୟୁଦଣ୍ଡ। ଦିନକୁ ମିଳୁଛି କେବଳ 1 ଲିଟର ପାନୀୟ ଜଳ। ତେବେ 12 ଦିନରେ ପହଞ୍ଚିଛି ଇସ୍ରାଏଲ ହମାସ ଲଢ଼େଇ।
ଦୁଇ ପକ୍ଷର ମହାଯୁଦ୍ଧ ବର୍ତ୍ତମାନ ବିରାଟ ମାନବୀୟ ସଙ୍କଟ ସୃଷ୍ଟି କରିଛି। ଯୁଦ୍ଧଗ୍ରସ୍ତ ଗାଜା ଷ୍ଟ୍ରିପ୍ରେ ଦିନକୁ ଦିନ ସ୍ଥିତି ବିଗିଡ଼ୁଥିବା ବେଳେ ଖାଦ୍ୟ ଓ ପିଇବା ପାଣିର ଘୋର ଅଭାବ ଦେଖାଦେଇଛି। ହମାସ ଆତଙ୍କୀ ଗୋଷ୍ଠୀକୁ ସମୂଳେ ନିପାତ ପାଇଁ ଇସ୍ରାଏଲ ଗାଜା ଷ୍ଟ୍ରିପ୍କୁ ସମସ୍ତ ପ୍ରକାର ସହାୟତା ସମ୍ପୂର୍ଣ୍ଣ ବନ୍ଦ କରିଥିବା ବେଳେ ଅତି ଭୟଙ୍କର ମାନବୀୟ ସଙ୍କଟ ସୃଷ୍ଟି ହୋଇଛି। ଟୋପାଏ ପାଣି ଓ ଖଣ୍ଡେ ପାଉଁରୁଟି ପାଇଁ ଗାଜାବାସୀ ହୋଟେଲ ଓ ରେଷ୍ଟୁରାଣ୍ଟ ସମ୍ମୁଖରେ ଲମ୍ବା ଧାଡ଼ି ଲଗାଉଛନ୍ତି। ସ୍ଥିତି ଏଭଳି ହୋଇଯାଇଛି ଯେ ଦିନକୁ ମାତ୍ର 1 ଲିଟର ପାନୀୟ ଜଳ ମିଳୁଛି। ରୋଗୀମାନଙ୍କୁ ହସ୍ପିଟାଲରେ ବେଡ୍ ମିଳୁଥିବା ବେଳେ ଶବଦାହ ପାଇଁ ଶ୍ମଶାନରେ ମଧ୍ୟ ସ୍ଥାନ ମିଳୁନାହିଁ। ଶବଗୃହ ବଦଳରେ ମୃତଦେହଗୁଡ଼ିକୁ ଆଇସ୍କ୍ରିମ୍ ପାଇଁ ଉଦ୍ଦିଷ୍ଟ ଫ୍ରିଜ୍ରେ ରଖାଯାଉଥିବା ବେଳେ ଅନ୍ୟ କେଉଁଠି ଗଣ ଶବଦାହ କରାଯାଉଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଇସ୍ରାଏଲ ନିର୍ଦ୍ଦେଶ ପରେ ଏବେ 11 ଲକ୍ଷରୁ ଉର୍ଦ୍ଧ୍ୱ ପାଲେଷ୍ଟାଇନ୍ ଗାଜାର ଦକ୍ଷିଣ ଭାଗ ଛାଡ଼ି ପଳାୟନ କରିସାରିଲେଣି, ଯାହା ବିରାଟ ମାନବୀୟ ସଙ୍କଟ ସ୍ଥିତି ସୃଷ୍ଟି କରିଛି। ଦେଖିବା ପରବର୍ତ୍ତୀ ଖବର, ଟାଟୁ ଥିଲେ ମିଳିବନି ସରକାରୀ ଚାକିରି। ଶରୀରରେ ଟାଟୁ ଥିଲେ ମିଳିବନି ସରକାରୀ ଚାକିରି। କେଉଁ କେଉଁ ପଦ ପାଇଁ ଏହି ନିୟମ ଲାଗୁ ହୋଇଥାଏ, ଜାଣି ରଖନ୍ତୁ। ଆଜିକାଲିର ସମୟରେ ଅଧିକାଂଶ ଯୁବପିଢ଼ି ବଡ଼ ବଡ଼ ସେଲିବ୍ରିଟି, କ୍ରୀଡ଼ାବିତ୍ଙ୍କୁ ଅନୁସରଣ କରି ନିଜ ଶରୀରର ବିଭିନ୍ନ ଅଙ୍ଗରେ ଟାଟୁ କରୁଥିବା ଦେଖିବାକୁ ମିଳୁଛି। ତେବେ ଏହି ଟାଟୁ ଆପଣଙ୍କ ଶରୀରକୁ ଆକର୍ଷଣ କରିଥାଇପାରେ, ମାତ୍ର କିଛି ଚାକିରି କ୍ଷେତ୍ରରେ ଏହା ବଡ଼ ପ୍ରତିବନ୍ଧକ ସାଜିଥାଏ। ସରକାରଙ୍କ ଏଭଳି କିଛି ପଦ ପାଇଁ ଆପଣ ଆବେଦନ କରିବାକୁ ବଞ୍ଚିତ ହୋଇପାରନ୍ତି। ତେବେ ଆପଣ ଶରୀରରେ ଟାଟୁ ଥିଲେ ଆପଣ ଭାରତରେ କିଛି ସରକାରୀ ଚାକିରି ପାଇଁ ଆବେଦନ କରିପାରିବେ ନାହିଁ, କାରଣ ଶରୀରରେ ଟାଟୁ ରହିଥିବା କାରଣରୁ ପ୍ରାର୍ଥୀଙ୍କୁ ସରକାରୀ ଚାକିରିରୁ ବାହାର କରିଦିଆଯାଇଥାଏ। ଯଦି ଆପଣ ଶରୀରରେ ଟାଟୁ କରାଇବାକୁ ଚାହାନ୍ତି ଆଉ ସରକାରୀ ଚାକିରି ପାଇଁ ପ୍ରସ୍ତୁତ କରୁଛନ୍ତି, ତେବେ ଆପଣଙ୍କୁ ଏହାର ନିୟମ ଜାଣିବା ନିହାତି ଜରୁରୀ। ତେବେ ଭାରତୀୟ ପ୍ରଶାସନିକ ସେବା, ଭାରତୀୟ ପୋଲିସ ସେବା, ଭାରତୀୟ ରେଳ ସେବା, ଭାରତୀୟ ବିଦେଶ ସେବା, ଭାରତୀୟ ବାୟୁସେନା, ଭାରତୀୟ ତଟରକ୍ଷୀ ବାହିନୀ, ଭାରତୀୟ ସେନା, ଭାରତୀୟ ନୌବାହିନୀ ଏବଂ ପୋଲିସ ସେବାରେ ଟାଟୁକୁ ବାରଣ କରାଯାଇଥାଏ। ଯଦି ପ୍ରାର୍ଥୀ ଆଦିବାସୀ ସମ୍ପ୍ରଦାୟର ହୋଇଥାନ୍ତି, ତେବେ କିଛି ସରକାରୀ ଚାକିରିରେ ଟାଟୁକୁ ଅନୁମତି ଦିଆଯାଇଥାଏ। ଟାଟୁକୁ ନେଇ ବହୁ ସ୍ଥାନରେ ନିୟମ ଲାଗୁ ହୋଇଥାଏ। Air force, Indian navy, coast guard, defence ସେବାରେ ଟାଟୁ କାରଣରୁ ଚାକିରି ପାଇବା ସମସ୍ୟା ହୋଇଥାଏ। ଶରୀରରେ ଟାଟୁ ଥିଲେ HIV, ଚର୍ମରୋଗ, ହେପାଟାଇଟିସ୍ ଏ ଓ ବି ଭଳି ଭୟଙ୍କର ରୋଗର ଆଶଙ୍କା ରହିଥାଏ। ସୁରକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀ ଧରାପଡ଼ିଲେ ଟାଟୁ କାରଣରୁ ସେ ସହଜରେ ଚିହ୍ନଟ ହେବାର ଆଶଙ୍କା ରହିଥାଏ। ଦେଖିବା ପରବର୍ତ୍ତୀ ଖବର, ଆସୁଛି ଲଘୁଚାପ, ବାତ୍ୟା ନେଇ ବଢୁଛି ଭୟ, ଚାଷୀକୂଳ ଭୟଭୀତ। ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକରେ 1999 ଅକ୍ଟୋବର 29ରେ ମହାବାତ୍ୟା ଭୟଙ୍କର ବିପର୍ଯ୍ୟୟ ଘଟାଇବା ଘଟଣା ଲୋକଙ୍କ ମନରୁ ଏପର୍ଯ୍ୟନ୍ତ ଲିଭି ନାହିଁ। ପୁଣି ଅକ୍ଟୋବର 20 ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ମହାବାତ୍ୟା ଏହି ଅକ୍ଟୋବରରେ ଆସିଥିଲା। ତେଣୁ ଅକ୍ଟୋବରରେ ଲଘୁଚାପ ଆସିବା ମାତ୍ରେ ମହାବାତ୍ୟା ଦୃଶ୍ୟକୁ ମନେ ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଅଞ୍ଚଳ ଲୋକଙ୍କ ଛାତିରେ ଛନକା ପଶିବା ସହିତ ଚାଷୀକୂଳ ଭୟଭୀତ ହୋଇପଡ଼ିଛନ୍ତି। ଅବସରପ୍ରାପ୍ତ ଶିକ୍ଷକ ପ୍ରଫୁଲ୍ଲ ଦାସ କହିଛନ୍ତି, ଓଡ଼ିଶା ଇତିହାସରେ ସବୁଠାରୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ଥିଲା 1999 ଅକ୍ଟୋବର 29ରେ ମହାବାତ୍ୟା। ଆଉ 10 ଦିନ ପରେ ମହାବାତ୍ୟାକୁ 24 ବର୍ଷ ପୂରିବ। ମହାବାତ୍ୟାର ମହାତାଣ୍ଡବକୁ ପାଖରୁ ଦେଖିଥିବା ଲୋକେ ଯଦି ଅକ୍ଟୋବରରେ କୌଣସି ଲଘୁଚାପ କିମ୍ବା ବାତ୍ୟା ଆସେ, ଏକ ଅଜଣା ଭୟରେ ଆତଙ୍କିତ ହୋଇଯାଇଥାନ୍ତି। ତେବେ 1999 ମହାବାତ୍ୟା ରାଜ୍ୟର 14 ଜିଲ୍ଲାରେ ସମୁଦ୍ର କୂଳଠାରୁ ପ୍ରାୟ 150 କିଲୋମିଟର ଆଭ୍ୟନ୍ତରୀଣ ଅଞ୍ଚଳରେ ଘଣ୍ଟାପ୍ରତି 250ରୁ 350 କିଲୋମିଟର ବେଗରେ ପବନ ପ୍ରବାହିତ ହେବା ସହିତ ସମୁଦ୍ରରୁ 30 ଫୁଟ ଉଚ୍ଚର ଜୁଆର ଉଠି ଆସିଥିଲା। କେହି କିଛି ବୁଝିବା ଆଗରୁ ଘରଦ୍ୱାର, ରାସ୍ତାଘାଟ ସବୁ ନିଶ୍ଚିହ୍ନ ହୋଇଯାଇଥିଲା। ପ୍ରାକୃତିକ ଧ୍ୱଂସ ଲୀଳାରେ 10,000ରୁ ଉର୍ଦ୍ଧ୍ୱର ଲୋକଙ୍କ ଜନଜୀବନ ହାନି ହୋଇଥିଲା। ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ 397 ଜଣଙ୍କ ମୃତ୍ୟୁ ଘଟିଥିଲା। 1803 ଜଣ ଆହତ ହୋଇଥିବା ବେଳେ 38 ଜଣଙ୍କ ସମ୍ବନ୍ଧରେ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ନାହିଁ। ସେହିପରି 3000ରୁ ଅଧିକ ମାଛଧରା ଡଙ୍ଗା, 48,906 ଗୃହପାଳିତ ପ୍ରାଣୀ ପକ୍ଷୀଙ୍କ ସହିତ ଜିଲ୍ଲାରେ 2,97,814ଟି ଘର ଭାଙ୍ଗି ଯାଇଥିବା ଜିଲ୍ଲା ଜରୁରୀକାଳୀନ ବିଭାଗ ଏକ ସୂତ୍ରରୁ ଜଣାପଡ଼ିଛି। ତେବେ ପରିବେଶବିତ୍ ବିଭୂତି ମହାପାତ୍ର କହିଛନ୍ତି, ଅକ୍ଟୋବରରେ ଅନେକ ବାତ୍ୟା ଦେଖୁଛୁ। ସେ ମହାବାତ୍ୟାଠାରୁ ଫାଇଲିନ୍ ଯାଏଁ ସବୁ ବାତ୍ୟା ଆମକୁ ପ୍ରଭାବିତ କରିଛି। ଏବେ ପୁଣି ସେହି ଅକ୍ଟୋବରରେ ଆଉ ଏକ ଘୂର୍ଣ୍ଣିବଳୟ ଦାନା ବାନ୍ଧୁଛି, ଯାହା ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଯଦି ଏହି ଆକଳନ ସତ ପ୍ରମାଣିତ ହୁଏ, ତେବେ ପାର୍ବଣ ସମୟରେ ବର୍ଷାର ପ୍ରଭାବ ଯଥେଷ୍ଟ ଅଧିକ ରହିବ। ଯେହେତୁ ରାଜ୍ୟରେ ସର୍ବାଧିକ ଥର ବାତ୍ୟା ଅକ୍ଟୋବରରେ ସୃଷ୍ଟି ହୁଏ, ଅକ୍ଟୋବର ଆସିଲେ ଉପକୂଳ ଚାଷୀଙ୍କ ଘରେ ବାତ୍ୟା ଭୟ। ଅକ୍ଟୋବର ବାତ୍ୟା ତାର କରାଳ ପଞ୍ଝା ମେଲାଇ ଉପକୂଳ ଧାନ ଫସଲକୁ ଗ୍ରାସ କରିଦିଏ, କାରଣ ଏହି ସମୟରେ ଧାନ ଫସଲ ଫୁଲ ଉଡ଼ାଇଥାଏ ବା ପେଟ ଥୋଡ଼ କରୁଥାଏ। ଧାନ ଗଛକୁ ଝଡ଼ ଝାଡ଼ିଦେଲେ ଧାନ କେନ୍ଦା ଅଗାଡ଼ି ହୋଇଯାଏ। ପୂର୍ବରୁ ବି ଅକ୍ଟୋବରରେ 1999 ମହାବାତ୍ୟା, 2013ରେ ଫାଇଲିନ୍ ବାତ୍ୟା ଆଦି ଏହି ମାସରେ ହିଁ ହୋଇଛି। ବିଶେଷଜ୍ଞ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ବିଶେଷଜ୍ଞମାନଙ୍କ ମତରେ ଉପକୂଳର ଭୌଗୋଳିକ ଅବସ୍ଥିତି ଏବଂ ଗ୍ଲୋବାଲ ୱାର୍ମିଂ କାରଣରୁ ବାରମ୍ବାର ବାତ୍ୟାର ସମ୍ମୁଖୀନ ହେଉଛି।
ତେବେ 1999ରୁ ଆଜି ପର୍ଯ୍ୟନ୍ତ ଛୋଟ ଛୋଟ ଲଘୁଚାପ, ଘୂର୍ଣ୍ଣିଝଡ଼କୁ ଛାଡ଼ିଦେଲେ 10ଟି ବଡ଼ ବାତ୍ୟା ଏହି ଅଞ୍ଚଳର ଲୋକେ ସମ୍ମୁଖୀନ ହୋଇଛନ୍ତି। 1999 ମହାବାତ୍ୟା, 2013ରେ ଫାଇଲିନ୍, 2014ରେ ହୁଡ଼ୁହୁଡ଼, 2018ରେ ତିତିଲି, 2019 ମେରେ ଫନି ଏବଂ ନଭେମ୍ବରରେ ବୁଲବୁଲ, 2020ରେ ଆମ୍ଫାନ, 2021ରେ ୟାସ୍, ଗୁଲାବ ଏବଂ ଜୱାଦ ଭଳି ବାତ୍ୟାର ହୋଇଥିଲା। ତେବେ ବୁଦ୍ଧିଜୀବୀ ପ୍ରବୀର ନାୟକ କହିଛନ୍ତି, ବନ୍ୟା, ବାତ୍ୟା, ସୁନାମି ପରି ପ୍ରାକୃତିକ ବିପର୍ଯ୍ୟୟରୁ ସୁରକ୍ଷା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ଅଳିଠାରେ ତଟବନ୍ଧ ଡିଭିଜନ ପ୍ରତିଷ୍ଠା ହୋଇଛି। ଆଳି ସମେତ ପଟ୍ଟାମୁଣ୍ଡାଇ, ରାଜକନିକା, ରାଜନଗର ଓ ମହାକାଳପଡ଼ାର ମୋଟ 744.47 କିଲୋମିଟର ତଟବନ୍ଧର ସୁରକ୍ଷା ପାଇଁ ଅନୁଦାନ ଆସି ବ୍ୟୟ କରାଯାଇଛି। ମାତ୍ର ତଟବନ୍ଧକୁ ଉଚ୍ଚା କରିବା, ଅଧିକ ହେନ୍ତାଳ ବନ ସୃଷ୍ଟି କରିବା ଅଦ୍ୟାବଧି ସମ୍ଭବ ହୋଇନାହିଁ। ସାମୁଦ୍ରିକ ଝଡ଼ ଆସିଲେ ଜନଜୀବନ ବ୍ୟସ୍ତ ହୋଇପଡ଼ୁଛି। ବଙ୍ଗୋପସାଗରରେ ଅକ୍ଟୋବର 20ରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଚାଷୀ କୂଳ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ପ୍ରାୟ 12,000 ହେକ୍ଟରରୁ ଉର୍ଦ୍ଧ୍ୱର ଜମିରେ ଧାନ ଚାଷ ହୋଇଛି। ଯଦି ପବନ ଜୋରରେ ବହେ, ତେବେ ସମସ୍ତ ଧାନ ଅଗାଡ଼ି ହୋଇଯିବାର ଆଶଙ୍କାରେ ଚାଷୀ କୂଳ ଭୟଭୀତ ଅବସ୍ଥାରେ ରହିଛନ୍ତି। ଆଉ ସେପଟେ ଆସନ୍ତା 48 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ, ରାଜ୍ୟରେ ପ୍ରବଳ ବର୍ଷା ନେଇ ସମ୍ଭାବନା। ଏନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଅଧିକା ପରବର୍ତ୍ତୀ ଖବର, ଦିନକୁ ରଖନ୍ତୁ 7 ଟଙ୍କା, ପାଇବେ 5000। ସରକାରଙ୍କ ଏହି ସ୍କିମ୍, ଦିନକୁ ରଖନ୍ତୁ 7 ଟଙ୍କା, ମାସକୁ ମିଳିବ 5000। ସାଧାରଣ ଜନତାଙ୍କ ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା କରାଯାଉଛି। ହିତାଧିକାରୀମାନେ କିପରି ସରକାରୀ ଯୋଜନାର ଲାଭ ଉଠାଇ ପାରିବେ, ସେ ନେଇ ପଦକ୍ଷେପ ମଧ୍ୟ ନିଆଯାଉଛି। ହେଲେ ବର୍ତ୍ତମାନ ଆମେ ଏପରି ଏକ ସରକାରୀ ଯୋଜନା ବିଷୟରେ ଆପଣଙ୍କୁ ଜଣାଇବାକୁ ଯାଉଛୁ, ଯାହା ଆପଣଙ୍କୁ ଅନେକ ଫାଇଦା ଦେବ। ଯଦି ଆପଣ ନିଜର ଭବିଷ୍ୟତ ପାଇଁ କିଛି ସଞ୍ଚୟ କରିବାକୁ ଚାହୁଁଛନ୍ତି, କେନ୍ଦ୍ର ସରକାରଙ୍କ ଏହି ଯୋଜନା ଆପଣଙ୍କୁ ବେଶ ପସନ୍ଦ ଆସିବ। କାରଣ ଆପଣ ମାତ୍ର ଗୋଟିଏ କପ୍ ଚାର ମୂଲ୍ୟ ଅର୍ଥାତ୍ 7 ଟଙ୍କା ସଞ୍ଚୟ କରି ଅନେକ ଲାଭ ପାଇପାରିବେ। କେନ୍ଦ୍ର ସରକାରଙ୍କ ସ୍କିମ୍ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏହି ସରକାରୀ ଯୋଜନା ଆପଣଙ୍କ ଓଠରେ ହସ ଫୁଟାଇ ଦେବ। ଅଟଳ ପେନ୍ସନ୍ ଯୋଜନାରେ ଆପଣ ପ୍ରତିଦିନ 7 ଟଙ୍କା ସଞ୍ଚୟ କରି ମାସିକ 5000 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଆପଣଙ୍କ ବୟସ 18 ବର୍ଷ ହୋଇଥାଏ, ତେବେ ଆପଣ ଦୈନିକ 7 ଟଙ୍କା ସଞ୍ଚୟ କରିପାରିବେ। ଏପରି କରିବା ଦ୍ୱାରା ମାସକୁ ଆପଣଙ୍କୁ 210 ଟଙ୍କା ସଞ୍ଚୟ କରିବାକୁ ହେବ। ଯେତେବେଳେ ଆପଣଙ୍କ ବୟସ 60 ବର୍ଷ ହୋଇଯିବ, ସେବେଠାରୁ ଆପଣଙ୍କୁ ମାସିକ 5000 ଟଙ୍କା ପେନ୍ସନ୍ ରୂପେ ମିଳିବ। ଅଧିକା ପରବର୍ତ୍ତୀ ଖବର, ବଜାରରେ ଉପଲବ୍ଧ ହେବ ପୁରୁଷ ଗର୍ଭ ନିରୋଧକ। ଆଇସିଏମ୍ଆର୍କୁ ମିଳିଲା ବଡ଼ ସଫଳତା। ଏଣିକି ପୁରୁଷମାନେ ମଧ୍ୟ ଗର୍ଭ ନିରୋଧକ ନେଇପାରିବେ, କୌଣସି ଖରାପ ପ୍ରଭାବ ପଡ଼ିବନି। ସାଧାରଣ ଭାବେ ମହିଳାମାନଙ୍କ ପାଇଁ ବଜାରରେ ଗର୍ଭ ନିରୋଧକ ମେଡିସିନ ଉପଲବ୍ଧ ରହିଥାଏ, ମାତ୍ର ପୁରୁଷଙ୍କ ପାଇଁ ଏପରି କୌଣସି ସୁବିଧା ଉପଲବ୍ଧ ନଥାଏ। ତେଣୁ ପରିବାର ନିୟୋଜନ ପାଇଁ ପୁରୁଷମାନେ ନିରୋଧ ବା କଣ୍ଡମ ବ୍ୟବହାର କରିଥାନ୍ତି। ତେବେ ଏ କ୍ଷେତ୍ରରେ ଭାରତ ଚିକିତ୍ସା ଗବେଷଣା ପରିଷଦ ଆଇସିଏମ୍ଆର୍ ଏକ ବଡ଼ ସଫଳତା ହାସଲ କରିଛି। ତେଣୁ ଏଣିକି ବଜାରରେ ପୁରୁଷଙ୍କ ପାଇଁ ମଧ୍ୟ ଗର୍ଭ ନିରୋଧକ ଉପଲବ୍ଧ ହେବ ବୋଲି କୁହାଯାଉଛି। ଅଧିକା ପରବର୍ତ୍ତୀ ଖବର, ରେଲୱେ କର୍ମଚାରୀଙ୍କୁ ଦଶହରା ଭେଟି। ରେଳ କର୍ମଚାରୀଙ୍କୁ ମିଳିବ 78 ଦିନର ବୋନସ୍। କେନ୍ଦ୍ର କ୍ୟାବିନେଟ୍ରେ ମିଳିଲା ମଞ୍ଜୁରୀ। ରେଳ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ରେଳ କର୍ମଚାରୀଙ୍କୁ କେନ୍ଦ୍ର ସରକାର ପୂଜା ଭେଟି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପ୍ରଡକ୍ଟିଭିଟି ଲିଙ୍କ୍ଡ ବୋନସ୍ ପିଏଲ୍ବିକୁ ମଞ୍ଜୁରୀ ମିଳିଛି। ଅଣଗେଜେଟେଡ୍ ରେଳ କର୍ମଚାରୀଙ୍କୁ 78 ଦିନର ପିଆଇବି ଅର୍ଥ ମିଳିବ। 2022-23 ଆର୍ଥିକ ବର୍ଷ ପାଇଁ ଏହି ବୋନସ୍ ପ୍ରଦାନ କରାଯିବ। ଟ୍ରାକ୍ ମରାମତି କରୁଥିବା କର୍ମଚାରୀ, loco pilot, train manager, guard, station master, supervisor, technician, technician helper, pointsman, ministerial staff ଓ ଅନ୍ୟ ଗ୍ରୁପ୍ ସି ଷ୍ଟାଫ୍, ରେଳ ସୁରକ୍ଷା ବଳ ଆଇପିଏଫ୍ କିମ୍ବା ରେଲୱେ ସୁରକ୍ଷା ସ୍ୱତନ୍ତ୍ର ବଳ ଆଇପିଏସ୍ଏଫ୍ କର୍ମଚାରୀଙ୍କୁ ଏହି ବେନିଫିଟ୍ ମିଳିବ। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିଲେ ନୂଆ ରାଜ୍ୟପାଳ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମିଳିଲା ଦାୟିତ୍ୱ। ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଛନ୍ତି ରଘୁବର ଦାସ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ରଘୁବର ଦାସଙ୍କୁ ଓଡ଼ିଶାର ଏକ ବଡ଼ ପଦବୀରେ ନିୟୋଜିତ କରାଯାଇଛି। ରାଷ୍ଟ୍ରପତି ଭବନରୁ ଏନେଇ ସୂଚନା ଜାରି କରାଯାଇଛି। ପ୍ରଫେସର ଗଣେଶୀ ଲାଲଙ୍କ ସ୍ଥାନରେ ରଘୁବର ଦାସଙ୍କୁ ଏହି ଦାୟିତ୍ୱ ପ୍ରଦାନ କରାଯାଇଛି। ତେବେ ଖୁବ୍ ଶୀଘ୍ର ତାଙ୍କୁ ଏହି ଦାୟିତ୍ୱ ହସ୍ତାନ୍ତର କରାଯିବ। ଓଡ଼ିଶାର ରାଜ୍ୟପାଳ ଭାବରେ ପ୍ରଫେସର ଗଣେଶୀ ଲାଲଙ୍କ ଅବଧି ସରିବା ପରେ ନୂଆ ରାଜ୍ୟପାଳଙ୍କୁ ନିଯୁକ୍ତ କରାଯାଇଛି। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ରଘୁବର ଦାସଙ୍କୁ ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ନିଯୁକ୍ତ କରାଯାଇଛି। ତେବେ ପ୍ରଫେସର ଗଣେଶୀ ଲାଲଙ୍କ ସ୍ଥାନରେ ଏବେ ରଘୁବର ଦାସଙ୍କୁ ଓଡ଼ିଶା ନୂଆ ଗଭର୍ଣ୍ଣର ଭାବରେ ପାଇଛି। ସେହିପରି ତ୍ରିପୁରାର ନୂଆ ରାଜ୍ୟପାଳ ଦାୟିତ୍ୱ ପାଇଛନ୍ତି ଇନ୍ଦ୍ରସେନ ରେଡ୍ଡି। ଅଧିକା ପରବର୍ତ୍ତୀ ଖବର, ଭାରତ ପାଇଁ ମହାବିପଦ। ଭାରତ ସହିତ ସାରା ପୃଥିବୀ ପାଇଁ ମହାବିପଦ। ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ହାଇ ଆଲର୍ଟ। ଭାରତ ସମେତ ସାରା ଦୁନିଆର ଗୁପ୍ତଚର ସଂସ୍ଥା ପକ୍ଷରୁ ଆତଙ୍କ ରାଜକୁ ନେଇ ହାଇ ଆଲର୍ଟ ଜାରି ହୋଇଛି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ମହାଯୁଦ୍ଧକୁ ନେଇ ପୃଥିବୀରେ ଯେଉଁ ପ୍ରଭାବ ପଡ଼ିବ, ସେ ନେଇ ନଜର ରଖିଛି ଗୁପ୍ତଚର ସଂସ୍ଥା। ଦୁଇ ଦେଶ ଭିତରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ବର୍ତ୍ତମାନ ନିଆଁ ଭଳି ଅନ୍ୟ ଦେଶଗୁଡ଼ିକ ମଧ୍ୟ ବ୍ୟାପି ଯାଇଛି। ତେବେ ଗୁପ୍ତଚର ସଂସ୍ଥାର କହିବା ଅନୁସାରେ ଇସ୍ରାଏଲ କିମ୍ବା ଖାଡ଼ି ଦେଶ କୂଟନୀତିକୁ ନେଇ କେବଳ ବିପଦ ଅଛି ତାହା ନୁହେଁ, ମଧ୍ୟପୂର୍ବ ଏବଂ ବାହାରେ ଆତଙ୍କବାଦ ବିରୋଧୀ ପ୍ରୟାସ ପାଇଁ ମଧ୍ୟ ଏକ ବଡ଼ ସମସ୍ୟା ହୋଇ ଠିଆ ହୋଇଛି। ତେବେ ରିପୋର୍ଟ ଅନୁସାରେ ପାଲେଷ୍ଟାଇନ ପ୍ରସଙ୍ଗ ପାଇଁ ଅନ୍ତରାଷ୍ଟ୍ରୀୟ ସମ୍ପ୍ରଦାୟ ଦ୍ୱାରା ବୃଦ୍ଧି ପାଉଥିବା ସମର୍ଥନକୁ ଅଣଦେଖା କରାଯାଇ ପାରିବ ନାହିଁ। ସେପଟେ ଇସ୍ରାଏଲ ସହିତ ଯୁଦ୍ଧରେ ହମାସର ବହୁ ଚାଲାକକୁ ମଧ୍ୟ ବୁଝିବାକୁ ପଡ଼ିବ। ଉଭୟ ପ୍ରସଙ୍ଗ ଖୁବ୍ ଭିନ୍ନ। ଏହାକୁ କୌଣସି ସମ୍ପ୍ରଦାୟ ବା ସମର୍ଥନ ଆଧାରରେ ଚିହ୍ନଟ କରାଯାଇପାରିବ ନାହିଁ। ବର୍ତ୍ତମାନ ଯୁଦ୍ଧ ମଧ୍ୟରେ ଆମେରିକା, ଗଲ୍ଫ ଦେଶ ଏବଂ ଅନ୍ୟମାନଙ୍କ ପାଇଁ ଏହା ଏକ ବଡ଼ ଆହ୍ୱାନ ପାଲଟିଛି।